କମାରଶାଳରେ ଆଗେଇ ଚାଲିଛିତିନି ରଥ ପାଇଁ ଆବଶ୍ୟକୀୟ କଣ୍ଟା। ପବିତ୍ର ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ ଅନୁକୂଳ ହୋଇଥିଲା। ଅକ୍ଷୟ ତୃତୀୟା ପରଦିନଠାରୁ ଦୋଳବେଦୀ କୋଣଠାରେ ଅସ୍ଥାୟୀ କମାରଶାଳର ଅନୁକୂଳ ମଧ୍ୟ ହୋଇଥିଲା। ଏଠାରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ଲାଗି ଆବଶ୍ୟକୀୟ କଣ୍ଟା ଏବଂ ଅନ୍ୟାନ୍ୟ ଲୁହା ସାମଗ୍ରୀ ତିଆରି କରନ୍ତି କମାର ସେବକ। ତିନି ରଥ ପାଇଁ ତିନୋଟି ଶାଳ କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଚାମୁଣ୍ଡିଆ ମଧ୍ୟ ତିଆରି କରାଯାଇଛି। କମାର ସେବକ ଚୂନ ଗୋବର ପାଣି ପକାଇ ଶାଳକୁ ଶୁଦ୍ଧ କରିବା ପରେ କାମ ଆରମ୍ଭ କରିଥିଲେ। ବଳଭଦ୍ରଙ୍କ ବାଡ଼ର କମାର ସେବକ ଅର୍ଜୁନ ମହାରଣା, ସୁଭଦ୍ରାଙ୍କ ବାଡ଼ର କେଦାର ମହାରଣା ଏବଂ ଜଗନ୍ନାଥଙ୍କ ବାଡ଼ର ଦାଶରଥୀ ମହାରଣା ଅଗ୍ନିଦେବଙ୍କୁ ଆବାହନ କରି ମୁଣ୍ଡିଆ ମାରିବା ପରେ ଅଗ୍ନି ସଂଯୋଗ କରିଥିଲେ। କମାରଶାଳରେ ଉଝା ସେବକମାନେ ତୁମ୍ବ ପାଇଁ ପନ୍ଦାରି, ପନ୍ଦାରି ବଳା ଏବଂ ପନ୍ଦାରି ଚାବି କାମ ଶେଷ କରିଛନ୍ତି।
ମୋ ନାଁ ଦାଶରଥୀ ମହାରଣା। ମୁଁ ମୋତିବାରିଣୀ ସେବା ସହିତ ନନ୍ଦିଘୋଷ ରଥର ଓଝା ମହାରଣା।
କ'ଣ କହିବେ ଆଜ୍ଞା, ଯେଉଁ ମହାରଣା ସେବକ ପକ୍ଷରୁ ଆପଣ ମଧ୍ୟ ସବୁ ଜିନିଷ ଯୋଗେଇଥାନ୍ତି, ଆପଣ ପକ୍ଷରୁ କ'ଣ ସବୁ ତାଙ୍କ ପର୍ଯ୍ୟାୟକ୍ରମେ କ'ଣ କ'ଣ ସବୁ ଯୋଗେଇଥାନ୍ତି ତାଙ୍କ କାମ ଅନୁଯାୟୀ?
ପ୍ରଥମତଃ ଆମକୁ ଅକ୍ଷୟ ଶାଢ଼ୀ ବନ୍ଧେଇ ସାରିଲା ପରେ ତାପରଦିନ ମାଟି ଆଉ ଇଟା ଆମ ପ୍ରଶାସନ ତରଫରୁ ଆମକୁ ଯୋଗାଇ ଦିଆଯାଏ। ଆମେ ଶାଳ କାନ୍ଥି ବାନ୍ଧୁ। ତାପରେ ଆବଶ୍ୟକ କଣ୍ଟା ପାଇଁ ଯେତେ ଲୁହା ସାମଗ୍ରୀ ସବୁ ଯୋଗାଇ ଦିଆଯାଇଥାଏ। କାଳକ୍ରମେ ସବୁ କାମ ଆମର କୋଇଲା, ଲୁହା, କାରିଗର ସବୁ ମାନେ ପର୍ଯ୍ୟାୟକ୍ରମେ ଆମକୁ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଏ। କାମ ମଧ୍ୟ ସୁରୁଖୁରୁରେ କରନ୍ତି। ଏଠି ଯେଉଁ କାରିଗର କାମ କରନ୍ତି, ଏଠି ବୟସର ତାରତମ୍ୟ କି ମାନେ ଯେଉଁମାନେ ଇଲିଜିବିଲିଟି, ନନ୍ ଏଲିଜିବିଲିଟି ସେମିତି କିଛି ନାହିଁ। ସମସ୍ତେ ଶାଳରେ ବସି କାମ କରନ୍ତି, ମହାପ୍ରଭୁଙ୍କ କାମ କରନ୍ତି ଆନନ୍ଦର ସହିତ। ଘରେ ପିଲା ଛୁଆଙ୍କୁ ଛାଡ଼ିକି ଆସେ, ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଅଛୁ, ସେ ବାଧା ବି ଆମର ନାହିଁ। ସମସ୍ତେ ମହାପ୍ରଭୁ ମଧ୍ୟ ନିଜ କର୍ମ ଉତ୍ସର୍ଗୀକୃତ କରିଛନ୍ତି, ଜାଣିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ପିଲାମାନେ ତାଙ୍କର ଫ୍ୟାମିଲି ଭଲରେ ଥିବେ। ସେ ବି ଭଲରେ ଅଛି, କାମ ମଧ୍ୟ ଭଲରେ ଚାଲିଛି।
ମୋ ନାଁ ଅର୍ଜୁନ ମହାରଣା, ବଡ଼ଠାକୁରଙ୍କ ବାଡ଼ର ମୁଖ୍ୟ କମାର ସେବକ।
ମହାପ୍ରଭୁ କ'ଣ କ'ଣ କଣ୍ଟା ଲାଗିଛି ଆଉ କେତେ ଦିନ କାମରେ ଲାଗିଛନ୍ତି, କି କେତେ ଦିନ ଲାଗିଛନ୍ତି?
ମହାପ୍ରଭୁଙ୍କ କାମ କଣ୍ଟା ଯାହା ଯାହା ରଥରେ ଲାଗେ, ଆମେ ସବୁ କଣ୍ଟା ଦେଉ। ଆମେ ଏଠି 17 ଜଣ କାମ କରୁ। 2 ଇଞ୍ଚଠୁ ଆରମ୍ଭ କରି 4.5 ଫୁଟ ଯାଏ କଣ୍ଟା ଆମେ ଏଠି ତିଆରି କରୁ। ବିଭିନ୍ନ ସାଇଜ୍ର କଣ୍ଟା ଆମେ ଦେଉ। ଏଠି 6 mm ଠୁ 25 mm ରଡ଼୍ ଯାଏ କାମ ହୁଏ।
ଏ କଣ୍ଟାର ନାମ କ'ଣ ଅଛି?
ଚକରେ ଆମର ଲାଗେ ସ୍ୱତନ୍ତ୍ର ବଳା, ପନ୍ଦାରି, ଅରକଣ୍ଟା ଆଉ ପନ୍ଦାରି ଚାବି। ସେଇଭଳି ଆମର ଗରଗରାରେ ଗରଗରା କଣ୍ଟା, ଦଣ୍ଡା ବିଡ଼ିଆ କଣ୍ଟା, ଗୟଳ କଣ୍ଟା, ଜୋଖା କଣ୍ଟା, କତରା କଣ୍ଟା, ଚାରପରସା କଣ୍ଟା, ଖପୁରୀ କଣ୍ଟା, ଭୂଇଁ କଣ୍ଟା, କଇଁଚି କଣ୍ଟା, ବିଭିନ୍ନ କଣ୍ଟା ଅଛି ଆଜ୍ଞା। ହାରାହାରି 150 200 ପ୍ରକାର କଣ୍ଟା ନା।
ଚକ କାମରେ ବ୍ୟବହୃତ ହୋଇଥିବା ସାମଗ୍ରୀ ମଧ୍ୟରୁ 75 ଭାଗ ସରିଯାଇଛି। ଗଳା କାମ ଅଳ୍ପ କିଛି ବାକି ରହିଛି। ଦଣ୍ଡା କଣ୍ଟା କାର୍ଯ୍ୟ ଆରମ୍ଭ କରାଯିବ। ଗୟଲ କାମ ସରିଗଲାଣି। ତିନି ରଥ ପାଇଁ 200 ପ୍ରକାର କଣ୍ଟା ଲାଗିଥାଏ। 2 ଇଞ୍ଚରୁ ଆରମ୍ଭ କରି 4.5 ଫୁଟ ଯାଏ କଣ୍ଟା ତିଆରି ହୋଇଥାଏ। 17 ଜଣ ସେବକଙ୍କୁ ନେଇ କମାରଶାଳରେ କାର୍ଯ୍ୟ କରୁଛନ୍ତି ଉଝା ସେବକମାନେ। ପୁରୀରୁ ଆଶୁତୋଷଙ୍କ ସହ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।